ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ବବିତା ସରସ୍ୱତୀ ଏଜୁକେସନକୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବୈଦିକ ଗଣିତ ପୂର୍ବ ପାଠର ଆଲୋଚନା ବିଷୟରେ ଆମେ ପଢ଼ିବା। ତାହା ପୂର୍ବରୁ ଯେଉଁ ଶିଶୁମାନେ ବା ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବା ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବା। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଆଉ ସେୟାର କରିବା ସାଙ୍ଗମାନଙ୍କ ପାଖ। ଦେଖ, ପୂର୍ବ ପାଠର ଆଲୋଚନା। ଆମେ ପୂର୍ବରୁ ଚତୁର୍ଥ ଶ୍ରେଣୀରେ ପଢ଼ିଥିଲେ, ଋଣାଙ୍କ ପଢ଼ିଥିଲେ, ଉର୍ଦ୍ଧ୍ବତିର୍ଯ୍ୟକ ପଢ଼ିଥିଲେ, ବିଭିନ୍ନ ପ୍ରକାର ବୈଦିକ ଗଣିତ ମାନସାଙ୍କ ପଢ଼ିଥିଲେ। ଆମେ ପାଠ ଆରମ୍ଭ କରିବା ପୂର୍ବରୁ କିଛି ଆର ସୂତ୍ରଟା ଜାଣିବା। 1 ନମ୍ବର ଦେଇଛି ଋଣାଙ୍କରେ ପ୍ରକାଶ କର। ଋଣାଙ୍କରେ ଆଣିବାକୁ ହେଲେ ଆମକୁ ଗୋଟେ ସୂତ୍ର ଜାଣିଛେ ପୂର୍ବରୁ, ଗୋଟେ ସୂତ୍ର ଥିଲା ଏକାଧିକେନ ପୂର୍ବେଣ। ଅର୍ଥ କ'ଣ ନା ପୂର୍ବ ସଂଖ୍ୟାରେ 1 ଯୋଗ କରିବା। ବୈଦିକ ଗଣିତରେ ବା 0ଠୁ 9 ପର୍ଯ୍ୟନ୍ତ କେତୋଟି ଅଙ୍କ? 10ଟି ଅଙ୍କ। ଅଙ୍କ ବୋଲେ କାହାକୁ କହିବା ନା 0, 1, 2, 3, 4, 5, 6, 7, 8, 9, ଏସବୁ ହେଉଛି ଅଙ୍କ। ଏଇ ଅଙ୍କକୁ ବୈଦିକ ଗଣିତରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବିନକୁଳ ଅଙ୍କ, ବିନକୁଳ ଅଙ୍କ, ବିନକୁଳ ଅଙ୍କ କାହାକୁ କହିବା ନା 0 ଟୁ 0, 1, 2, 3, 4 ଆଉ 5, ଇଏ ହେଲା ବିନକୁଳ ଅଙ୍କ। ଆଉ ରହିଲା ନକୁଳ ଅଙ୍କ। ନକୁଳ ଅଙ୍କ କ'ଣ? ଆଉ ଯିଏ ବଳକା ରହିଲା 6, 7, 8 ଆଉ 9, ଏମାନେ ହେଲେ ନକୁଳ ଅଙ୍କ। ବୁଝିଲ? ଏଇ ଅଙ୍କକୁ 10ଟି ଅଙ୍କକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ବିନକୁଳ ଅଙ୍କ ଆଉ ଗୋଟେ ନକୁଳ ଅଙ୍କ। ବୁଝିଲ ପିଲାମାନେ? ତାପରେ ଆଉ ଗୋଟେ ହେଲା ପରମ ମିତ୍ର। ଜାଣିଥିବା ପରମ ମିତ୍ର ସମସ୍ତେ ପଢ଼ିଥିବ ପୂର୍ବରୁ, ଏକ କ୍ଲାସ୍ଠୁ ଆମେ ପଢ଼ି ପଢ଼ି ଆସୁଛେ। ଯେମିତିକି 9ର ପରମ ମିତ୍ର। ପରମ ମିତ୍ର ମାନେ କ'ଣ? ଦୁଇଟି ଅଙ୍କକୁ ମିଶେଇଲେ, ଯୋଡ଼ିଲେ ତାର ମିତ୍ର ଆସୁଥିବ 10 ଆସୁଥିବ। ଯେମିତିକି 9ର ପରମ ମିତ୍ର, 9ର ପରମ ମିତ୍ର, 9ର ପରମ ମିତ୍ର 1, 9ରେ 1 ମିଶେଇଲେ 10, ଆଙ୍କେ ଦୁଇ ଜଣ ମିତ୍ର। 9ର ପରମିତ୍ର 1, 1ର ପରମିତ୍ର 9। ସେମିତି 8ର ପରମ ମିତ୍ର, 8ର ପରମ ମିତ୍ର, 8ରେ କେତେ ମିଶିଲେ 10 ନା 8ରେ 2 ମିଶିଲେ 10। 8ର ପରମ ମିତ୍ର ହେଲା 2। ବୁଝିଲ? ସେମିତି 7ର ପରମ ମିତ୍ର, 7ର ପରମ ମିତ୍ର ହେବ କେତେ ନା 3। ଏସବୁ ଆମେ ପଢ଼ିଛେ ପୂର୍ବରୁ, ତୁମକୁ ଏବେ ପୁଣି ମନେ ପକାଉଛି। 7ର ପରମିତ୍ର 3, 3ର ପରମିତ୍ର 7। ସେମିତି 6, 6ର ପରମ ମିତ୍ର, 6ର ପରମ ମିତ୍ର ହେଉଛି 4। 6ରେ 4 ମିଶିଲେ 10, ଇଏ ଦୁହେଁ ଦୁହିଁଙ୍କର ସାଙ୍ଗ। 6ର ପରମିତ୍ର 4, 4 ପରମିତ୍ର 6। ବୁଝିଲ? ଏମିତି 5ର ପରମ ମିତ୍ର ସେ ନିଜେ, ବା 5ରେ 5 ମିଶାଇଲେ 10, 5ର ପରମିତ୍ର 5, 5ର ପରମିତ୍ର 5, ସେ ନିଜେ। ଏସବୁ ଆମେ ପୂର୍ବରୁ ପଢ଼ିଛେ। ଏବେ ମୁଁ କାହିଁକି ତୁମକୁ ଏଇଟା ବୁଝାଉଛି ନା ଏ ଯେଉଁ ଆମେ ଋଣାଙ୍କ ପଢ଼ିବା, ଋଣାଙ୍କରେ ଆମକୁ ପରମ ମିତ୍ର ଦରକାର। ଆଉ ଏ ଯେଉଁ ନକୁଳ ଅଙ୍କ କେଉଁଟା ବିନକୁଳ ଅଙ୍କ ଜାଣିଥିଲେ ଆମେ ଏଇ ଗଣିତଟିକୁ ଆମେ ସହଜରେ କରିପାରିବା। ବୁଝିଲ? ଏଥର ଆମେ ପଢ଼ିବା, ଚାଲ 1 ନମ୍ବର ଦେଖ। ଏ ଯେଉଁ 1 ନମ୍ବର ଦେଲା ଋଣାଙ୍କରେ ପ୍ରକାଶ କର। 1 ନମ୍ବର କ'ଣ ଦେଲା ନା ଋଣାଙ୍କରେ ପ୍ରକାଶ କର, ଋଣାଙ୍କରେ ପ୍ରକାଶ କର। ସଂଖ୍ୟା ଦେଲା 3 8 9 1 2। ଆକୁ ଆମେ ଋଣାଙ୍କରେ ପ୍ରକାଶ କରିବା। ଋଣାଙ୍କରେ ପ୍ରକାଶ କରିବାକୁ ହେଲେ ଆମକୁ ଏଠି ସୂତ୍ର ଆମେ କହିଥିଲେ ଏବେ ଏକାଧିକାନ ପୂର୍ବଣ, ପୂର୍ବ ସଂଖ୍ୟାରେ 1 ଯୋଗ କରିବା। ଏବେ ଦେଖ, ନା ଏଇଟା ଆମେ ପ୍ରଥମେ ଦେଖିବା ଏ ସଂଖ୍ୟା ଗୁଡ଼ିକ, ଅଙ୍କ ଗୁଡ଼ିକୁ ଦେଖ। ଏଇଠି ଅଙ୍କ ଗୁଡ଼ିକ କ'ଣ କ'ଣ ଅଛି? ନକୁଳ ଅଙ୍କ ଅଛି, ବିନକୁଳ ଅଙ୍କ ଅଛି। ବିନକୁଳ ଅଙ୍କ କ'ଣ କହିଥିଲି? 0ଠୁ 5 ପର୍ଯ୍ୟନ୍ତ। ଆଉ ଯିଏ ରହିଲା 6, 7, 8, 9, ସେମାନେ ହେଲେ ନକୁଳ ଅଙ୍କ। ଏଠି ନକୁଳ ଅଙ୍କକୁ ଆମେ ତା'ର ପରମ ମିତ୍ର ନେବା। ନକୁଳ ଅଙ୍କକୁ ପରମ ମିତ୍ର ଦେବା, ପରମ ମିତ୍ର ନେବା, ଆଉ ସେଇ ପରମ ମିତ୍ର ଉପରେ ଋଣାଙ୍କ ଚିହ୍ନ ଦେବା ବା ବାଦ ଦେବା। ଦେଖ, 2 ହେଲା ବିନକୁଳ ଅଙ୍କ। ବିନକୁଳ ଅଙ୍କକୁ ଲେଖିଦିଅ 2କୁ 2। 1 ବି ବିନକୁଳ ଅଙ୍କ, 1କୁ 1 ଲେଖିଦିଅ। 9, 9 ଗୋଟେ ନକୁଳ ଅଙ୍କ, ଏହାର ଆମେ ପରମ ମିତ୍ର ନେବା। 9ର ପରମ ମିତ୍ର କେତେ ନା 9ର ପରମ ମିତ୍ର ହେଉଛି 1। ଏଇଟା ଯେହେତୁ ଆମେ ପରମିତ୍ର ନେଲେ, ତା ଉପରେ ଆମେ କ'ଣ ଦେବା? ଋଣାଙ୍କ ଚିହ୍ନ ବା ବାଦ ବୋଲି ଆକୁ କହିବା। ତାପରେ ତାର ପୂର୍ବରେ କିଏ ଅଛି? 8। 8ରେ 1 ଯୋଗ କର। 8ରେ 1 ଯୋଗ କଲେ କେତେ? 9। 9ର ପରମିତ୍ର କେତେ ନା 1। ପୁଣି ଏଇଟା ପରମିତ୍ର କଲେ ଆର ମଧ୍ୟ ବାଦ ଦେବା, ଋଣାଙ୍କ ଚିହ୍ନ ଦେବା। ତାପରେ 3, ତା ବାମରେ କିଏ ରହିଲା? 3। 3 ଗୋଟେ ବିନକୁଳ ଅଙ୍କ, ତେଣୁ ଆକୁ କ'ଣ କରିବା ନା ଆକୁ 3, 3ରେ 1 ଯୋଗ କରିବା। ଯେହେତୁ ଆମେ କହିଥିଲେ ଏକାଧିକ ପୂର୍ବଣ ତାର ବାମରେ ଯିଏ ରହିଥିବ ତାକୁ 1 ଯୋଗ କରିବା। 3ରେ 1 ଯୋଗ କଲେ କେତେ ଆଇଲା? 5, 4 ଆଇଲା। 3ରେ 1 ଯୋଗ କଲେ 4 ଆଇଲା। ହେଲେ 4 ଗୋଟେ ବିନକୁଳ ଅଙ୍କ ହେଇଥିବାରୁ ତାର ଆଉ ପରମିତ୍ର କଟାଯିବ ନାହିଁ, 4କୁ 4 ଲେଖିଦେବା। ବୁଝିଲେ ଏଥର? ଏବେ ଆଉ ଗୋଟେ ସଂଖ୍ୟା ଦେଖ, ଦେଇଛି 5 7 4 0। ଦେଖ, ପ୍ରଥମେ କ'ଣ କର? 0 ରହିଲା, 0 ଲେଖ। 4, 4କୁ 4 ଲେଖିଦେବା। 7, 7 ଗୋଟେ ନକୁଳ ଅଙ୍କ, 7ର ପରମିତ୍ର ନେବା। 7ର ପରମିତ୍ର କେତେ? 3। 3 ଉପରେ ରଖ ଋଣାଙ୍କ ଚିହ୍ନ। ତାପରେ ତାର ବାମରେ କିଏ ରହିଲା? 5। 5ରେ 1 ଯୋଗ କର। 5ରେ 1 ଯୋଗ କଲେ 6। 6 ଗୋଟେ ନକୁଳ ଅଙ୍କ, ତେଣୁ 6ର ପରମିତ୍ର 4। 4 ଉପରେ ମଧ୍ୟ ଆମେ ଋଣାଙ୍କ ଚିହ୍ନ ଦେବା। ତା ବାମରେ କିଏ ଅଛି? କିଛି ନାହିଁ। କିଛି ନାହିଁ ମାନେ କ'ଣ? 0 ଅଛି। 0ରେ 1 ଯୋଗ କଲେ କେତେ? 1। ବୁଝିଲ? ହଁ, ତାପରେ ଦେଖ, 8 4 6 7। ଏଇଟା କ'ଣ ଅଛି? 7। 7ର ପରମିତ୍ର 3, 3ରେ ଋଣାଙ୍କ ଚିହ୍ନ। 6, 6 ତା ବାମ ପଡ଼ୋଶୀ ଅଙ୍କ, 6ରେ କ'ଣ କରେ? 1 ଯୋଗ କରେ। 6ରେ 1 ଗଲେ 7। 7ର ପରମିତ୍ର ପୁଣି 3, 3ରେ ପୁଣି ଋଣାଙ୍କ। ତାର ବାମ ପଡ଼ୋଶୀ କିଏ? 4। 4ରେ 1 ଯୋଗ କଲେ 5। 5, 5 ଗୋଟେ ବିନକୁଳ ଅଙ୍କ, ତେଣୁ 5କୁ 5 ଲେଖିଦେବା। 8, 8ରେ 8ର ପରମିତ୍ର କାଢ଼ିବା। 8ର ପରମିତ୍ର କେତେ? 8ର ପରମିତ୍ର ହେଉଛି 2। 2 ଉପରେ ଦିଅ ଋଣାଙ୍କ ଚିହ୍ନ। ତା ବାମରେ କିଏ ରହିଲା? କିଏ ନାହିଁ, 0 ଅଛି। 0ରେ 1 ଯୋଗ କଲେ 1 ହେଇଗଲା। ବୁଝିଲ? ଏବେ ଦେଖ, ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ଦେଇଛି 3 2 9 7। 7ର ପରମିତ୍ର 3, 9ର ପରମିତ୍ର, 9ରେ 1 ଯୋଗ କରିବା। 9ରେ 1 ଯୋଗ କଲେ 10 ହେଇଗଲା। 10 ହେଲେ 0 ରଖିବା। 0 ରଖିକି 1 ତା ବାମ ପଡ଼ୋଶୀ ଅଙ୍କରେ ମିଶାଇବା। 2ରେ 1 ମିଶାଇଲେ 3, 3କୁ 3 ଲେଖ। ପୁଣି ତା ବାମ ପଡ଼ୋଶୀରେ କିଏ ଅଛି? 3। 3 ଆର ପରମିତ୍ର କାଟାଯିବ ନାହିଁ, 3କୁ 3। ବୁଝିଲ? ଆଉ ଗୋଟେ ସଂଖ୍ୟା 8 3 7 9 6। ଆର କାଢ଼ିବା। 6ର ପରମିତ୍ର 4, ଋଣାଙ୍କ ଚିହ୍ନ। 9ର ପରମିତ୍ର 1। 9ରେ 1 ଯୋଗ କରିବା। 9ରେ 1 ଯୋଗ କଲେ 10। 10 1 ରହିଲା, 1 ରହିଲା। 7ରେ 1 ମିଶାଇଲେ 8। 8ର ପରମିତ୍ର 2, 2ରେ ଋଣାଙ୍କ ଚିହ୍ନ ଦିଅ। 3, ତା ବାମ ପଡ଼ୋଶୀ କିଏ ଅଛି? 3। 3ରେ 1 ଯୋଗ କଲେ 4। ବୁଝିଲ? ତାପରେ କିଏ ରହିଲା? 8। 8ର ପରମିତ୍ର 2। ତା ପଡ଼ୋଶୀ କିଏ ଅଛି? 0। 0ରେ 1 ଯୋଗ କଲେ 1। ବୁଝିଲ ଏଥର ପିଲାମାନେ? ଏବେ ଦେଖିବା ଆମେ ଖ ନମ୍ବର, ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ କର। ପୂର୍ବରୁ ଆମେ ପଢ଼ିଥିଲେ ଋଣାଙ୍କରେ ପ୍ରକାଶ କରିବାକୁ। ଋଣାଙ୍କରେ ପ୍ରକାଶ କରିବାକୁ ହେଲେ କ'ଣ କରିଥିଲେ ନା ଏକାଧିକାନ ପୂର୍ବାନ ସୂତ୍ର ପକାଇକି ପୂର୍ବ ସଂଖ୍ୟାରେ 1 ଯୋଗ କରିଥିଲେ। ଏବେ ଏଇଠି କ'ଣ କରିବା ନା ଯେଉଁଟା ରେଖା ଦିଆଯାଇଛି, ଦେଖ, ରେଖା ଯାଇଥିବା ସଂଖ୍ୟା ଗୁଡ଼ିକ, ଅଙ୍କ ଗୁଡ଼ିକରେ ଆମେ ତା'ର ପରମ ମିତ୍ର ନେବା। ରେଖା ଦିଆଯାଇଥିବା ଅଙ୍କର ପରମ ମିତ୍ର ନେବା ଏବଂ ତା'ର ବାମ ଅଙ୍କରେ 1 କମ୍ କରିବା ବା 1 ବିୟୋଗ କରିବା। ଦେଖ, 1 1 ଉପରେ ରେଖା ଦିଆଯାଇଛି। 1ର ପରମ ମିତ୍ର, 1ର ପରମ ମିତ୍ର 9, 1ର ପରମିତ୍ର 9। ତା ବାମରେ କିଏ ଅଛି? 2। 2, 2ର ପରମିତ୍ର କେତେ? 2ର ପରମିତ୍ର 8। 2ର ପରମିତ୍ର କେତେ? 8। 8ରୁ 1 କମ୍ କରିବା ବା 1 ବିୟୋଗ କରିବା, ତାହେଲେ କେତେ ଆସିବ? 7। ବୁଝିଲ? ଏଥିରେ ରହିଲା 3। ଦେଖ, ତାପରେ 3 ରହିଲା, 3ର ଉପରେ ମଧ୍ୟ ରେଖା ଅଛି। 3ର ପରମିତ୍ର କେତେ? 7। 7ରୁ 1 କମ୍ କରିବା, 6। ବୁଝିଲ? ତାପରେ ତା ବାମରେ କିଏ ଅଛି? 2। 2ରେ ନାହିଁ, ରେଖା ନାହିଁ, ତାକୁ ମଧ୍ୟ 1 କ'ଣ କରିବା? ବିୟୋଗ କରିବା। ତା ବାମ ପଡ଼ୋଶୀ ଅଙ୍କ ହେଇଥିବା ଯୋଗୁଁ ତାକୁ 1 ବିୟୋଗ କଲେ କେତେ ଆସିବ? 1। ଏଥର ଆସିଲା ସାଧାରଣ ସଂଖ୍ୟା। ଏବେ ଦେଖିବା ଆଉ ଗୋଟେ। 3ର ଉପରେ ରେଖା ଅଛି, 3ର ପରମିତ୍ର ନେବା। 3ର ପରମିତ୍ର ହେଲା 7। ତାର ବାମ ପଡ଼ୋଶୀ ଅଙ୍କ କିଏ ଅଛି? 4। 4ର ଉପରେ ରେଖା ଅଛି ପୁଣି, 4ର ପରମିତ୍ର 6। 6ରେ 1 କମ୍ କଲେ କେତେ ଆସିବ ନା 5। ତାର ବାମ ପଡ଼ୋଶୀ କିଏ ଅଛି? 1 ଅଛି। 1 ଉପରେ ରେଖା ନାହିଁ, ତାହେଲେ 1ରୁ 1 ବିୟୋଗ କରିବା। 1ରୁ 1 ବିୟୋଗ କଲେ 0। ତା ବାମ ପଡ଼ୋଶୀ ଅଙ୍କ କିଏ ଅଛି? 4। 4, 4କୁ ଆମେ 4 ଲେଖିଦେବା, କାହିଁକିନା ଆମେ ତା ପୂର୍ବରୁ ତାର ଆଗ ସଂଖ୍ୟା ଯିଏ ଥିଲା ସେଇଟା ଆମେ 1 କମ୍ କରିଦେଇଛେ। ଏଇଟା ପରମିତ୍ର କାନି କିଛି କାଢ଼ିନି, ସେଥିପାଇଁ ଯେଉଁ ଅଙ୍କକୁ ସେ ଅଙ୍କ ଆମେ ଲେଖିଦେଲେ। ତାପରେ ଦେଖ, 2 ଅଙ୍କ ଉପରେ ରେଖା ଅଛି, ତାମାନେ ଆର ନେବା ପରମ ମିତ୍ର। 2ର ପରମିତ୍ର 8। ତା ପଡ଼ୋଶୀରେ କିଏ ଅଛି? 2। 2ର ଉପରେ ମଧ୍ୟ ରେଖା ଅଛି, ତେଣୁ ଆର ମଧ୍ୟ ପରମିତ୍ର ନେବା। ନିଅ, 2ର ପରମିତ୍ର 8, 8ରୁ 1 କମ୍ କରିବା, ତାହେଲେ 7। ଦେଖ, ଏଠି ନେଇଥିଲେ, ତା ବାମରେ କିଏ ରହିଲା? 3। 3ର ପରମିତ୍ର କେତେ? 7। 7ରେ 1 ଯୋଗ କର, 7ରେ 1 ଯୋଗ କଲେ ପୁଣି 6। ତା ବାମରେ କିଏ ରହିଲା? 4। 4ରେ କ'ଣ କରିବା? ଯେହେତୁ ଏଇଟା ପରମିତ୍ର ନେଇଥିଲେ, ତା ବାମରେ ଯିଏ ରହିଲା ତାକୁ କ'ଣ 1 ବିୟୋଗ କର। 4ରେ 1 ବିୟୋଗ କଲେ କେତେ? 3। ବୁଝିଲ? ତାପରେ ସଂଖ୍ୟା ଦେଖ, 5 ଉପରେ ରେଖା ଅଛି। ଯେହେତୁ 5 ଉପରେ ରେଖା ଅଛି, ତା ପରମିତ୍ର 5ର ପରମିତ୍ର 5, 1ର ପରମିତ୍ର 9। 1ର ପରମିତ୍ର 9 ହେଲେ 9ରୁ 1 ବିୟୋଗ କରିବା, 8। ତାପରେ 2 ଉପରେ ରେଖା ଅଛି, 2ର ପରମିତ୍ର ନେବା। 2ର ପରମିତ୍ର 8। 8ରେ 1 ଯୋଗ କର, 8ରେ 1 ଯୋଗ କଲେ 7। ତାପରେ ତା ବାମ ପଡ଼ୋଶୀ କିଏ ଅଛି? 4। 4ରେ 1 ଯୋଗ କଲେ 3। ନେକ୍ସଟ ଦେଖିବା, 1 ଉପରେ ରେଖା ଅଛି, 1ର ପରମିତ୍ର 9। ତା ବାମରେ କିଏ ରହିଲା? 4। 4ରେ, 4 ଉପରେ ରେଖା ନାହିଁ, ତାହେଲେ 4ରେ କ'ଣ କରିବେ? 1 ବିୟୋଗ କରିଦେଲେ 3। 2 ଉପରେ ରେଖା ଅଛି, 2ର ପରମିତ୍ର ନେବା। 2ର ପରମିତ୍ର 8। ତାପରେ 3 ଉପରେ ଅଛି, 3 ଉପରେ ରେଖା ଅଛି, 3ର ପରମିତ୍ର 7। 7ରେ କ'ଣ କରିବା ନା 1 କମ୍ କରିଦେବା। 1 କମ୍ କଲେ କେତେ ଆସିବ? 6। ହେଲା, ବୁଝିଲ? ତାର ବାମରେ କିଏ ରହିଲା? 1। 1ରୁ 1 ବିୟୋଗ କଲେ ଆଉ 0। 0 ଲେଖିବା ନା କିଛି, ଏତିକି ବୁଝିଲେ ହେଲା। ଏଥର କ'ଣ କହିଥିଲା ନା ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରାଗଲା। ବୁଝିଲେ ନା ପିଲାମାନେ? ନା ଏଇଠି କ'ଣ କଲେ ନା ଋଣାଙ୍କ ଥିବ ଯେଉଁ ରେଖା ଦିଆଯାଇଥିବା ଅଙ୍କର ପରମିତ୍ର ନେବା, ତାର ବାମ ଅଙ୍କରେ ଯିଏ ଥିବ 1 କମ୍ କରିବା, ଆଉ କିଛି ନୁହଁ। ଏବେ ଦେଖିବା 2 ନମ୍ବର। ଦେଖ ପିଲାମାନେ, 2 ନମ୍ବର ଏଥର ପଢ଼ିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। କ ଦେଇଛି 2 ନମ୍ବର, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। କ ନମ୍ବର ଦେଇଛି 853 ଗୁଣନ 435। ଆମେ ପୂର୍ବରୁ 2 4 ସେଣ୍ଟ ଆମେ 2 ଅଙ୍କ ପଢ଼ିଥିବା, 3 ଅଙ୍କ ମଧ୍ୟ ପଢ଼ିଥିବା। ହେଲେ 2 ଏଇଟା ଦେଖ 3 ଅଙ୍କ ଦେଇଛି, ଲେଖିଦେବା 853 435ରେ ଆମେ କ'ଣ କରିବା ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମେ ଗୁଣନ କରିବା। ଏଠି କେତୋଟି ଅଙ୍କ ରହିଲା? 1 2 3 4 5 6, 3 3 6। ତେଣୁ ଆମେ ଏଇଟା କ'ଣ କରିବା, ସବୁଦିନ ମନେ ରଖିବା ନା ଯଦି 6ଟି ଦେଇଛି ତାହେଲେ ଆମେ 1 କମ୍ କରିକି ପ୍ରଣାଳୀ ସେତିକି ସୋପାନ ଆମେ କରିବା। ଏଠି 6ଟି ଦେଇଛି, 1 କମ୍ ହେଲେ କେତେ ହେଲା? 5ଟି। ଏଠି 5ଟି ସୋପାନ ଆମେ ବ୍ୟବହାର କରିକି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନଟିକୁ ସମାଧାନ କରିବା। ବୁଝିଲ? ଦେଖ, ପ୍ରଥମେ ଆମେ ପ୍ରଣାଳୀ କରିବା। ଏ କେତୋଟି ଅଙ୍କ ଦେଇଛି ନା 3ଟି, 1 10 ଶହ ଶତକ ଘର, ତିନୋଟି ଦେଇଛି। ଆମେ ଏଠି ପ୍ରଥମେ ସୋପାନ ଦେଇଦେବା। ପ୍ରଥମ ସୋପାନ କରିବା। ପ୍ରଥମ ସୋପାନ ଏମିତି ଏକକ ଅଙ୍କକୁ ପ୍ରଥମେ ଏକକକୁ ଏକକ ଗୁଣିବା, ଏକକ ଏକକ ସଂଖ୍ୟାରେ ଗୁଣିବା। ଦ୍ୱିତୀୟରେ କ'ଣ କରିବା ନା ଦଶକ ଅଙ୍କକୁ ଏକକ ଅଙ୍କ ଗୁଣିବା। କର, ଦଶକ ଅଙ୍କକୁ ଏକକ ଅଙ୍କ ଗୁଣ, ଏପଟେ ଶତକ ଅଙ୍କକୁ ଛାଡ଼ିଦେବା, ବାଦ ଦେବା। ବୁଝିଲ? ଆକୁ କହିବା ବଜ୍ର ଗୁଣନ। ଏଇଟା ଦ୍ୱିତୀୟ ସୋପାନ। ତାପରେ ତୃତୀୟ ସୋପାନ କ'ଣ? ତୃତୀୟ ସୋପାନରେ କ'ଣ କରିବା ନା ଶତକ ଅଙ୍କକୁ ଏକକ ଅଙ୍କରେ ଗୁଣନ କରିବା, ଆଉ ମଝିରେ ଯିଏ ରହିଲା ଦଶକ ଅଙ୍କ, ଦଶକ ଅଙ୍କକୁ ଦଶକ ଅଙ୍କ ଗୁଣନ କରିବା, ତା ସହିତ ଆମେ ଯୋଗ କରିବା। ଏମିତି ପ୍ରଣାଳୀରେ ଦେଖ, ଦେଇଦେଲି ଶତକ ଅଙ୍କକୁ ଏକକ ଅଙ୍କରେ, ଦଶକ ଅଙ୍କକୁ ଦଶକ ଅଙ୍କରେ ଆମେ ଏମିତି ଗୁଣନ ପ୍ରକ୍ରିୟା କରିବା। ଆଉ ଦୁଇଟି ସୋପାନ ବଳକା ରହିଲା। ଆଉ ଦୁଇଟି ସୋପାନ କ'ଣ? ଦଶକ ଅଙ୍କକୁ ଶତକ ଅଙ୍କରେ ଗୁଣନ କରିବା, ଦଶକ ଅଙ୍କ ଶତକ ଅଙ୍କକୁ ଦଶକ ଅଙ୍କରେ ଗୁଣନ କରିବା। କର। ମାନେ ଆର ଓଲଟାଟା ଏଇଟା ନେଇଥିଲେ ଆମେ ତାର ପରିଆ ଏଇଟା ଓଲଟାଟା ହେବ। ତାପରେ ପଞ୍ଚମ ସୋପାନ ହେବ ଶତକ ଅଙ୍କକୁ ଶତକ ଅଙ୍କରେ ଆମେ ଏଇଠି ଗୁଣନ କରିବା। ଏତିକି ସୋପାନ ଜାଣିଲେ। ଦେଖ, ପ୍ରଥମ ସୋପାନ ହେଲା ଏକକ ଅଙ୍କ ଏକ ଅଙ୍କରେ କରିବା ଗୁଣନ। ଦ୍ୱିତୀୟ ସୋପାନରେ ଦଶକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣନ କରିବା, ଉଭୟ ପାର୍ଶ୍ୱରେ ବଜ୍ର ଗୁଣନ। ତାପରେ ତୃତୀୟ ସୋପାନ ହେଉଛି ଶତକ ଅଙ୍କକୁ ଏକକ ଅଙ୍କରେ, ଶତକ ଅଙ୍କକୁ ଏକକ ଅଙ୍କରେ ଆଉ ଦଶକ ଅଙ୍କକୁ ଦଶକ ଅଙ୍କରେ ଆମେ ଗୁଣନ କରିବା। ତାପରେ ରହିଲା ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ପୁଣି ତାର ପୁନରାବୃତ୍ତି ଏଇ ଅଙ୍କର ପରି କରିବା। ଏଇଠି ଏକ, ଏଇଠି ଶତକ ଅଙ୍କକୁ ଛାଡ଼ି ଦେଇଥିଲେ। ହେଲା, ପ୍ରଥମ ସୋପାନ ଆମେ କରିଦେବା ଏବେ। ପ୍ରଥମ ସୋପାନ କର। ପ୍ରଥମ ସୋପାନ ଦେଖ, ପ୍ରଥମ ସୋପାନ ହେଉଛି ପ୍ରଥମେ ପ୍ରଥମ ଅଙ୍କକୁ ଗୁଣିବା, ଏକକ ଅଙ୍କକୁ ଏକକ ଗୁଣିବା। 3 ପଞ୍ଚା 15, କେତେ ଆଇଲା ନା 15 ଆଇଲା। 15କୁ କ'ଣ କରିବା ନା 5 ସଂଖ୍ୟାକୁ ରଖିକି 1 ହାସିଲ ନେବା, ବୁଝିଲ? ତାପରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ କ'ଣ କରିବା? ଦ୍ୱିତୀୟ ସୋପାନରେ ଦଶକ ଅଙ୍କକୁ ଏକକ ଅଙ୍କରେ ଗୁଣିବା। ଦଶକ ଅଙ୍କ ଗୁଣ 5 ଗୁଣନ 5, 5 ଗୁଣନ 5 ମିଶାଣ 3 ଗୁଣନ 3 ଗୁଣ 5 ତିରି 5 ପଞ୍ଚା 25 ମିଶାଣ 3 ତିରିକି 9। 25ରେ 9 ମିଶାଇଲେ କେତେ? 34। କର, ଏଠି 4 ରଖିକି 3 ହାସିଲ ନେବା, ବୁଝିଲ? ତାପରେ ତୃତୀୟ ସୋପାନ। ତୃତୀୟ ସୋପାନ ହେଉଛି, ତୃତୀୟ ସୋପାନରେ ଶତକ ଅଙ୍କକୁ ଏକକ ଅଙ୍କରେ ଆଉ ଦଶକ ଅଙ୍କକୁ ଦଶକ ଅଙ୍କରେ ଗୁଣିବା। 8 ଗୁଣନ, ଏଠି 8 ଗୁଣନ 5 ମିଶାଣ 4 ଗୁଣନ 3 ମିଶାଣ ଦଶକ ଅଙ୍କକୁ ଦଶକ ଅଙ୍କ 5 ଗୁଣନ 3 ହେଲା। 8 ପଞ୍ଚା 40 ମିଶାଣ 4 ତିରିକି 12 ମିଶାଣ 5 ତିରିକି 15। ଏବେ ମିଶାଅ ସବୁ। 2 5 2 7, 4 1 5, 5 1 6, 67। ରଖ ଏଇଟା ଆଣିକି। 7 ରଖିଲ, 6 ହାସିଲ ଦେଲ। ତାପରେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ଦେଖିବା। ଚତୁର୍ଥ ସୋପାନରେ ତ କ'ଣ କରିଛି ନା ଶତକ ଅଙ୍କକୁ ଦଶକ ଅଙ୍କ, ଶତକ ଅଙ୍କକୁ ଦଶକ ଅଙ୍କ। ହେଲେ ଦେଖ, 8 ଗୁଣନ 3, 8 ଗୁଣନ 3 ମିଶାଣ 5 ଗୁଣନ 4, 8 ତିରିକି 24 ମିଶାଣ 5 ଚଉକୁ 20। ମିଶାଅ, କେତେ ଆସିବ? 4 2 2 4, 44। 4 ରଖିକି 4 ହାସିଲ ନେବା। ତାପରେ ହେଲା ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କ'ଣ ଦେଇଛି ନା ଦଶକ ଅଙ୍କକୁ ଶତକ ଅଙ୍କକୁ ଶତକ ଅଙ୍କ ଗୁଣିବା। 8 ଗୁଣନ 4, 8 ଚଉକୁ 32। ବୁଝିଲ? ଦେଖ, 32 ହେଲେ ଏବେ ପକାଇଦେବା ସଂଖ୍ୟା, 32 ପକାଇଦେବା। 2 ରଖିକି 3 ହାସିଲ ନେବା।
ଏଥର ମିଶାଅ, 5କୁ 5, 4ରେ 1 ମିଶାଇବା, 4ରେ 1 ହାସିଲ ମିଶାଇବା, 4 1 5, 7 3 10, 0 ରଖିକି 1 ନେବା, 4 6 10 1 11, ଆଉ କେତେ? 4 2 6, 6 1 7, 3କୁ 3। ଏବେ ଆସିଗଲା ସଂଖ୍ୟା। ଏହି ପ୍ରକାର ଭାବରେ ଆମେ କରିବା। ଆସ, ଆଉ ଗୋଟେ ଖ ନମ୍ବର ଦେଖିବା। ଆର ମଧ୍ୟ ପ୍ରଥମ ସୋପାନ ଲେଖ। ପ୍ରଥମ ସୋପାନ କ'ଣ କରିବା କହିଥିଲି ନା, ପ୍ରଥମ ଅଙ୍କ ପ୍ରଥମ ଅଙ୍କ ଗୁଣିବା, ଏକକ ଅଙ୍କ ଏକ ଅଙ୍କ, 8 1 8, 8 ଲେଖ। ଗୋଟେ ଅଙ୍କ ଆସିଲା, ଗୋଟେ ଅଙ୍କ ଲେଖିଦେବା। ତାପରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କ'ଣ କହିଛି ନା, 6, ଦଶକ ଅଙ୍କ ଏକକ ଅଙ୍କରେ ଗୁଣିବା। ଦଶକ 6 1 6 1 6 ହେବ, ମିଶାଣ 8 ଦୁଗୁଣ 8 ଗୁଣନ 2, 6 1 6, 8 ଗୁଣେ 10, କେତେ ଆସିଲା? 16। ଭୁଲ କଲେ ଦେଖ, 8 ଦୁଗୁଣେ, ସରି, 6 1 6, 8 ଦୁଗୁଣେ 16, ଆକୁ ମିଶାଅ ନା 22। 22 ହେଲା, 2 ସଂଖ୍ୟା ରଖିକି 2 ହାସିଲ ନେବା। ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ ଦେବ ନା, ଶତକ ଅଙ୍କକୁ ଏକକ ଅଙ୍କ, ଦଶକ ଅଙ୍କକୁ ଦଶକ ଅଙ୍କ କର। 9କୁ 1ରେ ଗୁଣିଲେ କ'ଣ? 9 1 9, ମିଶାଣ 8 ତିରିକି 24, ମିଶାଣ 6 ଦୁଗୁଣେ 12। ବୁଝିଲ? 9 ଏବେ ମିଶାଅ, ସବୁ ଯାକ ମିଶାଅ। ସବୁ ମିଶାଇଲେ କେତେ ଆସୁଛି ନା 45 ଆସିବ। ଦେଖ, 5 ରଖିକି 4 ହାସିଲ। ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କ'ଣ? ଚତୁର୍ଥ ସୋପାନ ହେଉଛି 9କୁ ଶତକ ଅଙ୍କକୁ ଦଶକ ଅଙ୍କରେ ଗୁଣ, 9 ଦୁଗୁଣେ 9 ଦୁଗୁଣେ 18, ମିଶାଣ 6 ତିରିକି 18। 18 18 କେତେ? 18କୁ 18 ମିଶାଅ। 18କୁ 18 ମିଶାଇଲେ କେତେ ନା 36। ହେଲା, 36 ରଖ, 6 ରଖିକି 3 ହାସିଲ ନିଅ। ପଞ୍ଚମ ସୋପାନ ହେଲା। ପଞ୍ଚମ ସୋପାନରେ ଦେଖିବା ନା, ଶତକ ଅଙ୍କ ଶତକ ଅଙ୍କ ଗୁଣିଆ, 9 ତିରିକି କେତେ? 9 ତିରିକି 27। 27 ହେଲେ 2 ରଖିକି 7 ହାସିଲ ନିଅ। ଏବେ ମିଶାଅ, ଏବେ ମିଶାଇବା ସବୁ ଯାକକୁ। ଦେଖ, ସବୁ ଯାକ ମିଶାଅ। 8କୁ 8, 2କୁ 2 ସଂଖ୍ୟା ରଖ, 5ରେ 2 ମିଶାଇଲେ 7, 6ରେ 4 ମିଶାଇଲେ 10, 1 ରହିଲା, 3 2 5 1 6, 7କୁ 7 ଆସିଲା। ଏଇଠି ଭୁଲ ହେଇଯାଇଛି ନା, 27କୁ 7 ରଖିକି 2 ନେବା କଥା, 7 ରଖିକି 2 ନେବା କଥା ହେଲା। 7 3 8କୁ 8, 2କୁ 2 ନେଲେ, 5ରେ 2 ମିଶାଇଲେ 7, 6ରେ 4 ମିଶାଇଲେ 10, 6 4 ମିଶାଇଲେ 10, 0 ରଖିଲେ 7 3 10 1 11, 2 1 3 ହେଲା। ବୁଝିଲେ ପିଲାମାନେ? 310728। ଦେଖ, ଆଉ ଗୋଟେ କରିବା। ପ୍ରଥମ ସୋପାନରେ କ'ଣ କରିଛି ନା, 3 ଦୁଗୁଣେ, 3କୁ 2ରେ ଗୁଣିବା, 3 ଦୁଗୁଣେ 6, 6 ଲେଖ। ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ କ'ଣ କରିବା? ଦଶକ ଅଙ୍କ ଏକ ଅଙ୍କରେ ଗୁଣିବା। 3 ଦୁଗୁଣେ 6, 3 ଦୁଗୁଣେ 6, 6 6ରେ ମିଶାଇଲେ 12, 12 ହେଲେ 2 ରଖିକି 1 ହାସିଲ ନିଅ। ତୃତୀୟ ସୋପାନ। ତୃତୀୟ ସୋପାନରେ ଶତକ ଅଙ୍କକୁ ଏକକ ଅଙ୍କରେ, ଦଶକ ଅଙ୍କକୁ ଦଶକ ଅଙ୍କରେ ହେଲେ ଗୁଣ, 3 ଦୁଗୁଣେ 6, 6, 3 ଦୁଗୁଣେ 6, ପୁଣି 3 ଦୁଗୁଣେ 6 ହେଲା। ମିଶାଅ, କେତେ ଆସିବ? 3ଟା 6 ମିଶାଇଲେ କିଏ କିଏ କହିପାରିବ ଜଲ୍ଦି? ନା 18, 6 ତିରିକି 18, ଡାଇରେକ୍ଟ ପକାଇ ପାରିବା ଆମେ। 8କୁ 8 ଲେଖିବା, 8କୁ ଲେଖିଦେବା, 1 ହାସିଲ ନେଇଯିବା। ଏବେ ଆସିଲା ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କ'ଣ କରିବା? ଦଶକ ଶତକ ଅଙ୍କକୁ ଦଶକ ଅଙ୍କରେ, ଶତକ ଅଙ୍କକୁ ଦଶକ ଅଙ୍କରେ ଗୁଣିବା। 3 ଦୁଗୁଣେ 6, 3 ଦୁଗୁଣେ 6, 6 6 12। ଏଠି ବି ନିଅ, 2 ରଖିକି 1 ହାସିଲ ନିଅ। ତାପରେ ହେଲା ପଞ୍ଚମ ସୋପାନ। ପଞ୍ଚମ ସୋପାନ କ'ଣ କରିବା? ପଞ୍ଚମ ସୋପାନରେ ଶତକ ଅଙ୍କକୁ ଶତକ ଅଙ୍କ ଗୁଣିଲେ 3 ଦୁଗୁଣେ 6, 6କୁ 6 ଲେଖିଦେବ ଉପରେ, ତାର ହାସିଲ କିଛି ନାହିଁ। ଏବେ ଆମେ କ'ଣ କରିବା ନା ମିଶାଇଦେବା। 6କୁ 6, 2କୁ 2 ରଖ, 8 1 9, 2 1 3, 6 1 7 ହେଲା। ବୁଝିଲ? ଏଇଟା ଦେଖ, ଆଉ ଗୋଟେ ସଂଖ୍ୟା।
ପ୍ରଥମ ଅଙ୍କ ପ୍ରଥମ ସୋପାନରେ କ'ଣ କରିବା ନା ପ୍ରଥମ ଅଙ୍କକୁ ଗୁଣିବା। 6 ଦୁଗୁଣେ 12, 6 ଦୁଗୁଣେ 12, 12 ଲେଖିଦେବା, 2 ରଖିକି 1 ନିଅ ସାନ କରି ସଂଖ୍ୟା ହାସିଲ କରିବା। ତାପରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କ'ଣ କରିବା ନା ଦଶକ ଅଙ୍କ ଏକକ ଅଙ୍କରେ ଗୁଣିବା। ଦଶକ ଅଙ୍କ ଏକକ ଅଙ୍କରେ ଗୁଣ, 0 0 ଦୁଗୁଣେ ବା 2 0 0, 6 ପଞ୍ଚା 30। କେତେ ଆସିଲା ଏଠି? 0 30 ମିଶାଇଲେ 30 ଆସିବ। କେତେ ଆସିବ? 30। 30 ପକାଅ। ଶୂନ ରଖିକି ଏଠି ଶୂନ ରଖିକି 3 ହାସିଲ ନେବା, ବୁଝିଲ? ତାପରେ ହେଲା ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ କରିବା ନା ଶତକ ଅଙ୍କକୁ ଏକକ ଅଙ୍କରେ, ଶତକ ଅଙ୍କକୁ ଏକକ ଅଙ୍କରେ, ଦଶକ ଅଙ୍କକୁ ଦଶକ ଅଙ୍କରେ ଗୁଣ। 1 ଦୁଗୁଣେ 2, 7 ଛକ 42, 0 ପଞ୍ଚା ବା 5 0 0। ମିଶାଅ, 2 2 ମିଶିଲେ 4, 4 କେତେ ଆସିଲା? 44। 4 ରଖିକି 4 ହାସିଲ ନେବା। ହେଲା ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ଚତୁର୍ଥ ସୋପାନ କ'ଣ କରିବା? ଓଲଟା, ଦଶ ଶତକ ଅଙ୍କକୁ ଦଶକ ଅଙ୍କରେ, ଶତକ ଅଙ୍କକୁ ଦଶକ ଅଙ୍କରେ ଗୁଣ। 1କୁ 5ରେ ଗୁଣ, 1 ପଞ୍ଚା 5, 7 0 0। କେତେ ଆସିଲା ଆର? ନା 5 0 ମିଶାଇଲେ 5। ଲେଖିବା ଏଇଟା 5। 5 ଗୋଟିଏ ଅଙ୍କ ଆସିଛି, ତେଣୁ ତାର କିଛି ହାସିଲ ନାହିଁ। ଏବେ ଦେଖ ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କ'ଣ କରିବା? ଶତକ ଅଙ୍କକୁ ଶତକ ଅଙ୍କରେ, 1 ସତା 7, 7 ପକାଇ ଦିଅ। ଆର ମଧ୍ୟ ହାସିଲ କିଛି ନାହିଁ, ପକାଇଦେଲେ। ଏଥର କ'ଣ କରିବା? ମିଶାଇଦେବା। 2କୁ 2 ଲେଖ, 0 1 1, 4 3 7, 5 4 9, 7କୁ 7 ପଳେଇ ଆସିଲା। ଏଥର ଦେଖ ପିଲାମାନେ, ସେହିପରି ଆଉ ଦୁଇଟି ଅଛି, 1 ନମ୍ବର ଆଉ 6 ନମ୍ବର। 1 ନମ୍ବର ଦେଇଛି 765 ଗୁଣନ 543, 6 ନମ୍ବର 383 ଗୁଣନ 656। ଦେଖ, ଏ ସେଇ ପ୍ରଣାଳୀରେ ଆମେ ଯଦି କରିବା ତାହେଲେ କ'ଣ ସେ ଏତିକି ଉତ୍ତର ଆସୁଛି ନା ନାହିଁ ତୁମେ ନିଜେ ଦେଖ। ଯଦି ତୁମକୁ ବୁଝା ପଡ଼ିଲାନି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଏଇ ଦୁଇଟା କରିକି ତୁମକୁ ବୁଝେଇବି। ହେଲା, ମୋ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଆଉ ଆମ ସାଙ୍ଗମାନଙ୍କୁ ଆମେ ସେୟାର କରିବା। ଧନ୍ୟବାଦ ପିଲାମାନେ।